ହୁକେ ହୁ ଟିଭି।
ଗୋଟିଏ ବଣରେ କିଛି ମୂଷା ରହୁଥିଲେ। ସେ ମୂଷାମାନଙ୍କର ସର୍ଦ୍ଦାର ଥିଲା ଅନଳ। ବଣରେ ସେମାନେ ବହୁତ ଖୁସିରେ ରହୁଥିଲେ। ଥରେ ବଣରେ ଅକାଳ ପଡ଼ିଲା। ବଣର ସବୁ ପଶୁପକ୍ଷୀ ବଣ ଛାଡ଼ି ଯିଏ ଯୁଆଡ଼େ ପାରିଲେ ପଳେଇଗଲେ। ଅନଳ ତା ସାଥୀମାନଙ୍କୁ ଧରି ବଣ ପାଖରେ ଥିବା ହରିଦାସପୁର ଗାଁକୁ ଚାଲିଗଲା।
ଭାଇମାନେ, ଏଠି ଆଉ ରହି ହବନି। ବଣକୁ ଲାଗିକି ଅଛି ହରିଦାସପୁର ଗାଁ। ସେଠି ଜଣେ ଜମିଦାର ଅଛନ୍ତି, ତାଙ୍କ ଘରେ ଯାଇ ରହିବା।
ହରିଦାସପୁର ଗାଁରେ ଥିଲେ ଜଣେ ବହୁତ ବଡ଼ ଜମିଦାର। ତାଙ୍କ ନାଁ ଥିଲା ପ୍ରତାପ। ପ୍ରତାପଙ୍କ ପାଖରେ ଧନ ବହୁତ ଥିଲା ଠିକ୍, କିନ୍ତୁ ସେ ଥିଲେ କୃପଣ। ଅନଳ ସିଧା ଯାଇ ପ୍ରତାପଙ୍କ ଅମାରରେ ରହିଲା। ଏତେ ଦିନ ଧରି ସେ ଆଉ ତା ସାଙ୍ଗମାନେ ନ ଖାଇବାରୁ ଅମାରରୁ ଧାନ, ବିରି, ମୁଗ, କୋଳଥ ମନ ଖୁସି କରି ଖାଇଲେ।
ଖାଇଯାଅ ଭାଇମାନେ, ଖାଇଯାଅ, ଯେତେ ପାରୁଛ ଖାଇଯାଅ। ଆମେ ଏ ଜାଗା ଛାଡ଼ି ଆଉ କୁଆଡ଼େ ଯିବାନି।
ପ୍ରତାପଙ୍କର ବହୁତ ଖଳ ସାଙ୍ଗ ଥିଲେ। ଦିନେ ସେମାନେ ପ୍ରତାପଙ୍କ ଘରକୁ ଆସିଥିଲେ। ପ୍ରତାପଙ୍କର ଧନ ସମ୍ପତ୍ତି ଦେଖି ସେମାନେ ଆଶ୍ଚର୍ଯ୍ୟ ହେଇଗଲେ।
ଆରେ ବାহ ପ୍ରତାପ, ତୁ ତ ଏବେ ବହୁତ ଧନୀ।
ସେ କଥା ଆଉ କହିବାର ଅଛି? ଏ ଘର ଦ୍ୱାର ସବୁ ତ ରାଜପ୍ରସାଦ ଭଳି ଲାଗୁଛି।
ତୁ ଗୋଟେ କାମ କର୍ମ, ହାତୀଟେ ଆଣି ରଖ। ଆରେ କଥାରେ କହନ୍ତିନି, ମୁଁ ହାତୀ ପୋଷିଛି। ହାତୀ ରଖିଲେ ଲୋକ ଜାଣିବେ ତୋ ଥାଟ କେତେ।
କଥାଟା ପ୍ରତାପଙ୍କର ବହୁତ ପସନ୍ଦ ହେଲା। ସେଥିପାଇଁ ସେ ହାତୀଟେ ଆଣି ଘରେ ରଖିଲେ। ହେଲେ ହାତୀ ତ ବଣରେ ମୁକ୍ତ ହେଇ ବୁଲୁଥିବା ପ୍ରାଣୀଟିଏ। ବନ୍ଦୀ ହେଇ ରହିବା ତା ପାଇଁ ଅସହ୍ୟକର ଥିଲା। ସେପଟେ ପ୍ରତାପ ଜାଣିପାରିଲେ ତାଙ୍କ ଅମାରରୁ ଧାନ, ମୁଗ, ବିରି ଧୀରେ ଧୀରେ ଖାଲି ହଉଛି। ତେଣୁ ତା ପାଇଁ ସେ ଶସ୍ୟରେ ବିଷ ମିଶେଇ ଦେଲେ। ଆଉ ଅନଳର କିଛି ସାଙ୍ଗ ବିଷ ମିଶା ଶସ୍ୟ ଖାଇ ମରିଗଲେ। ଅନଳର ପ୍ରତାପ ଉପରେ ବହୁତ ରାଗ ରହିଲା। ତାର କିଛି ଦିନ ପରେ ଅନଳର ହାତୀ ସହ ଭେଟ ହେଲା।
ଆରେ ହାତୀ ଭାଇ, ତୁ ଏଠି?
ଆରେ ତୁ ଏଠି?
ହଁ, ଯେବେ ବଣରେ ଅକାଳ ପଡ଼ିଲା, ଖାଇବା ପିଇବାକୁ କିଛି ମିଳିଲାନି, ଆମେ ସିଧା ଏଠିକି ଚାଲି ଆସିଲୁ। ହେଲେ ଜମିଦାରଟା ତ କଞ୍ଜୁସ ଲୋକ, ସେ କଣ ତମକୁ ଖାଇବା ପିଇବାକୁ ଠିକ ସେ ଦଉଛି?
ଖାଇବା ପିଇବା କଥା ତ ଛାଡ଼ ଭାଇ, ଆରେ ମୁଁ ବଣରେ ବୁଲିବା ଜନ୍ତୁ, ମତେ ଆଣି ଏଠି ବାନ୍ଧିକି ରଖିବ।
ହାତୀ ଭାଇ, ଗୋଟିଏ କାମ କରିବା।
କଣ କହୁନୁ?
ମୋ କଥା ମନ ଦେଇ ଶୁଣ। ଏ ଜମିଦାର ତା ଟଙ୍କା ସୁନା ଯୋଉଠି ଯାହା ରଖିଛି ମୁଁ ସବୁ ଦେଖିଛି। ମୁଁ ତତେ ଆଣିକି ଦେବି, ଆଉ ସେ ସବୁକୁ ଗିଳି ଦେଇ ପେଟ ଭିତରେ ତୁ ରଖିବୁ। ଆଉ ଶୁଣ, ଏକଥା ତୁ କାହା ଆଗରେ କହିବୁନି।
ମୁଁ ବି ଚାହୁଁଛି ତାକୁ ପାନେ ଦବା ପାଇଁ। ଟଙ୍କା ସୁନା କମିଗଲେ ମତେ ତ ଆଉ ପୋଷି ପାରିବନି ନା, ତାପରେ ଆପେ ଆପେ ମତେ ବିଦା କରିଦବ।
ତାପରେ ଦୈନିକ ମୂଷା ପ୍ରତାପଙ୍କ ବାକ୍ସରୁ ରୂପା ଟଙ୍କା, ସୁନା ଟଙ୍କା, ଅଳଙ୍କାର ଆଦି ଚୋରି କରି ଆଣି ହାତୀକୁ ଦେଲା। ସେପଟେ ପ୍ରତାପଙ୍କ ଅଗୋଚରରେ ତାଙ୍କ ବାକ୍ସ ଖାଲି ହେଇ ଚାଲିଲା। ଦିନେ ପ୍ରତାପ ତାଙ୍କ ବାକ୍ସ ଖୋଲିଲା ବେଳକୁ ସେଥିରେ ଆଉ ବେଶୀ ଟଙ୍କା କି ସୁନା ନଥିଲା। ସେ ହତବାକ ହେଇ ପଡ଼ିଲେ ଆଉ କିଛି ଲୋକଙ୍କୁ ଡାକିଲେ।
ଆରେ, କିଏ କୋଉଠି ଅଛ? ଦୌଡ଼ି ଆସ, ଦୌଡ଼ି ଆସ, ମୋର ସବୁ ପଳେଇଲା, କିଛି ନାହିଁ ମୋ ପାଖରେ।
ପ୍ରତାପଙ୍କ କାନ୍ଦ ଶୁଣି ତାଙ୍କ ପାଖରେ କାମ କରୁଥିବା ଜଣେ ଲୋକ ଦୌଡ଼ି ଆସିଲା।
କଣ ହେଲା ଆଜ୍ଞା?
ମୋ ବାକ୍ସରୁ ଟଙ୍କା ସୁନା ସବୁ ଗାୟବ ହେଇଯାଇଛି। ଆଉ କିଛି ନାହିଁ ମୋ ପାଖରେ, ଆଉ କିଛି ନାହିଁ। କିଏ ନେଇଯାଇଛି ତାକୁ?
ଆମେ ଜାଣିନୁ ଆଜ୍ଞା।
ତମେ ଏଠି ବାକ୍ସକୁ ଭଲରେ ଜଗ। ଆଜି ଭିତରେ ମୋ ଟଙ୍କା ସୁନା କିଏ ନେଇଛି ମୁଁ ଜାଣିବାକୁ ଚାହୁଁଛି।
ହଉ ଆଜ୍ଞା।
ଲୋକଟି ରାତି ସାରା ଚାହିଁ ବସିଲା। ରାତି ଦ୍ୱିପହର ବେଳକୁ ବାକ୍ସ ପାଖରେ ଖଡ଼ ଖଡ଼ ଶବ୍ଦ ହେଲା। ମୂଷାକୁ ପଇସା ଚୋରି କରିବାର ନିଶା ଲାଗିଥିଲା। ସେ ଜାଣିପାରିଲାନି ଯେ ଗୋଟିଏ ଲୋକ ବାକ୍ସକୁ ଜଗି ରହିଛି। ସେ ସୁନା ଟଙ୍କା ପାଟିରେ ପୂରେଇ ନେଇ ଗଲାବେଳେ ଲୋକଟି ତାକୁ ମାଡ଼ି ବସିଲା।
ଆଚ୍ଛା, ତୁ ତାହେଲେ ମାଲିକଙ୍କର ସବୁ ପଇସା ଆଉ ସୁନା ଚୋରି କରି ନଉଛୁ?
ମୁଁ କିଛି ଜାଣିନି, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ମୋ ଆଖି ଆଗରେ ଚୋରି କରି ନଉଛୁ ଆଉ କହୁଛୁ କଣ ନା କିଛି ଜାଣିନୁ? ବଦମାସ, ଚାଲ ମାଲିକଙ୍କ ପାଖକୁ।
ଲୋକଟି ମୂଷାକୁ ଧରି ପ୍ରତାପଙ୍କ ପାଖକୁ ନେଇଗଲା।
ହଜୁର, ଏଇ ମୂଷା ଆମର ସବୁ ଟଙ୍କା ଆଉ ସୁନା ଚୋରି କରି ନେଇଯାଇଛି।
ଏଇ ମୂଷା?
ମୁଁ ସତ କହୁଛି ହଜୁର, ମୁଁ ନିଜ ଆଖିରେ ଦେଖିଛି। ଏଇ, ସତ କଥା କହ, ନହେଲେ ତ ତଣ୍ଟି ଚିପି ମାରିଦେବି।
କହୁଛି, କହୁଛି ଆଜ୍ଞା, ହଁ କହୁଛି। ମୁଁ ଆପଣଙ୍କର ସବୁ ସୁନା ଆଉ ଟଙ୍କା ଚୋରି କରିଛି।
ତମେ ଟଙ୍କା ଆଉ ସୁନା କଣ ପାଇଁ ଚୋରି କରିଛ?
ଆପଣ ଆମ ଖାଇବାରେ ବିଷ ମିଶେଇ ଦେଲେ ନା, ସେଥିପାଇଁ। ବଣରେ ଅକାଳ ପଡ଼ିଲା ବୋଲି ଆମେ ଚାଲି ଆସିଥିଲୁ। ଏଠି ଆପଣ ଖାଦ୍ୟରେ ବିଷ ମିଶେଇ ଦେଲେ, ଆମେ କଣ ଖାଇଥାନ୍ତୁ, କେମିତି ବଞ୍ଚିଥାନ୍ତୁ?
ହେଲେ ତମେ ଟଙ୍କା ସୁନା ନେଇ କଣ କଲ?
ଆପଣ ଯେମିତି ଶୀଘ୍ର ଗରିବ ହେଇଯିବେ ସେଥିପାଇଁ ମୁଁ ତାକୁ ନେଇ ହାତୀ ଭାଇକି ଦେଇଛି। ସେ ଟଙ୍କା ଆଉ ସୁନାକୁ ସେ ତା ପେଟ ଭିତରେ ରଖିଛି। ଆଉ ଆପଣଙ୍କ ଉପରେ ସେ ଏତେ ଟିକେ ବି ଖୁସି ନୁହଁ।
କାହିଁକି?
ସେ ତ ବଣରେ ବୁଲୁଥିବା ପ୍ରାଣୀ ନା, ଆପଣ ତାକୁ ଘରେ କାହିଁ ଆଣି ବାନ୍ଧିଛନ୍ତି?
ଆଚ୍ଛା, ମୁଁ ଏଥର ବୁଝିଗଲି।
ପ୍ରତାପ ହାତୀ ପାଖକୁ ଗଲେ। ତାଙ୍କ ପଛେ ପଛେ ଚାଲିଲା ଅନଳ।
ହାତୀ ଭାଇ, ମୁଁ ଯାହା କରିଛି ସେଇଟା ଭୁଲ। ତମକୁ ବାନ୍ଧି ରଖିବା ଆଦୌ ଉଚିତ ନୁହଁ। ମୁଁ ତମକୁ ଆଜିଠୁ ମୁକ୍ତ କରୁଛି, ତମେ ଯାଅ। ମୁଁ ବି ତମକୁ ତମ ଟଙ୍କା ଆଉ ସୁନା ଫେରେଇ ଦଉଛି।
ହାତୀ ନିଜ ପେଟରୁ ଶୁଣ୍ଢ ଦେଇ ଟଙ୍କା ଆଉ ସୁନା କାଢ଼ିଦିଏ।
ଧନ୍ୟବାଦ ହାତୀ ଭାଇ, ତମେ ଏବେ ଯାଅ। ମୂଷା ଭାଇ, ଆଜିଠୁ ତମ ପାଇଁ ଆଉ ତମ ସାଙ୍ଗରେ ଥିବା ତମ ସାଙ୍ଗମାନଙ୍କ ପାଇଁ ମୋ ଅମାର ଖୋଲା। ତମର ଯେତେବେଳେ ଯାହା ଇଚ୍ଛା ତମେ ଖାଇପାରିବ।
ହାତୀ ଖୁସି ମନରେ ବଣକୁ ଫେରିଗଲା। ଆଉ ଅନଳ ଏବଂ ତା ବନ୍ଧୁମାନେ ଅମାରରୁ ମନ ଖୁସିରେ ଧାନ, ବିରି ଆଉ କୋଳଥ ଖାଇଲେ।